କରିବି? ବନସ୍ତ ମଧ୍ୟରେ ଗୋରୁ ଚରାଇ ଅତ୍ୟନ୍ତ କ୍ଳାନ୍ତ ଲାଗିଲାଣି। ଯାଉଛି, ମୋ ଗୋରୁମାନଙ୍କୁ ସଙ୍ଗତେ ନେଇ ମୁଁ ମୋ ଗୃହକୁ ଫେରିଯିବି।
ସେ କାଳିକନା କଳି ରାଜାଙ୍କ ଆଖି ତାଡ଼ିକି ରାଜାଙ୍କୁ ମାରିଦେବ। ଆରେ ବାବାରେ ବାବାରେ ବାବାରେ, ହେ ରାଜାଙ୍କର ଯଦି ଆଖି ତାଡ଼ିଦେବ, ରାଜା ଅନ୍ଧକୁ କେତେ କଷ୍ଟ ପାଏ। ମୁଁ କଣ କରିବି, କଣ କରିବି? ନା, ରାଜାଙ୍କୁ ଦେଖିଲେ କହିବି, ଆଜ୍ଞା ତମେ ଯେତେ ଶୀଘ୍ର ପାରୁଛ ଏ କାଳସଣ୍ଡପୁର ଆଡ଼େ ପଳା ଧାଇଁକି। କାଳସଣ୍ଡପୁର ସେ ବ୍ରିଜ ପାରି ହେଇଗଲେ ଆଉ କଳି ଦେଖିବ ନା ଆଖି ତାଡ଼ିବ। ଏବେ ରାଜା କୋଉଠି ଗୋରୁ ଚରୁଥିବେ କିଏ ଜାଣିବ? ଆଉ ଏଇପଟେ କୋଉଠି ଥିବେ ଆଉ। ହଁ, କାହିଁ ତ ଗୋରୁ ବୋବା ବି କରୁନାହାନ୍ତି। ଆ ଗୁରେଇ, ଆ ଆ ଆ, ଏ ଗାଈଟା କଣ ପାଇଁ ବୋବଉଛି? ଏ ରାଜା ବୋଧେ ଲାଟିନି ପଳେଇଛନ୍ତି ନା କଣ? ରାଜା ମୁଁ ନ ଦେଖି ଗାଈ ବୋବଉଛି ନା କଣ ବୋଧେ। ଆଉ ହଁ, ରାଜା ତ ଏଇପଟେ କୋଉଠି ଥିବେ ଆଉ। ନାଇଁ ବୋଧେ ଗାଈ ବୋଧେ ଏକୁଟିଆ କି ପଳେଇଛି, ରଜା ବୋଧେ ଏଇପଟେ ଥିବେ। ଆ ରଜା କଣ ଏମିତି ଆସନ୍ତି ନା କଣ? ହଁ, ରଜା ତ ହେଇଠି ଆସନ୍ତି ନା କଣ ବୋଧେ ଆଉ।
ତମକୁ ଆଉ ଦେଖାଯାଉନି?
ଓ ବାବୁ, ତମକୁ ଦିଶୁନି କି ଆଉ?
କାଇଁ, ତମେ କଣ ଅନ୍ଧ?
କାଇଁ, ତମେ କଣ ବାଇଆ?
ତମେ କଣ କାଲା?
ତମେ କଣ ପାଗଳ?
କି ଅଦ୍ଭୁତ ଲୋକ!
ତମେ କି ଅଜା ମଣିଷ କି ଆଉ?
ଦେଖ, ତମେ ତମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ ଯାଉଛି।
କଣ ମୋ ରାସ୍ତା ଧକ୍କା କି ମୋ ରାସ୍ତାରେ କଣ? ହଁ, ଠିଆ ହୁଏ।
ଦେଖ, ମୋ ସହିତ ଅଯଥା ଯୁକ୍ତି କରନି।
ଯୁକ୍ତି କଣ?
ମୁଁ ତ ଠିଆ ହେଇଥିଲି, ତମେ କାହିଁକି ଧକ୍କା ହେଲ?
ମୋ ବାଟରେ ମୁଁ ଯାଉଥିଲି, ତମେ ମୋ ଦେହରେ ଧକ୍କା ହେଲ।
ଏଇଟା ତମ ବାଟ?
ଏଇଟା ଠିଆ ହେବା ଜାଗା?
ବଡ ଅଦ୍ଭୁତ ଲୋକ ଏଇଟା।
କଣ ଏମିତି କଥାବାର୍ତ୍ତା କରୁଛ କି? ହଁ, ଫୁଟେଇ ଦେବି ପାଉଣ୍ଡ ଆଗେ ଫୁଟେଇ ଦେବି। ସିଏ କାମ କରିବନି, ସେ ଠେଙ୍ଗା କାମ କରିନି ଆଗରେ। ଓ ବାବୁ, ଓ ବାବୁ, ଇଆଡ଼େ ଆସ। ଓ ଇଆଡ଼େ। କହୁଛ କଣ? ଭାରି ଧମକ କମ ନା। ଇଆଡ଼େ ଏଠି ଆସ। ଏଠି ମୁଁ ରାଗିଲେ ମୁଁ ଭଲ ଲୋକ ନୁହଁ। ଇଆଡ଼େ ଆସ, ଆସ ଇଆଡ଼େ। What is your name?
କଣ?
What is your name?
ମୋ ନାଁ ତମକୁ କାହିଁ କହିବି? ତମେ ଏମିତି କିଏ କି?
ମୁଁ କିଏ?
କିଏ ତମେ?
ମହାନ ମାଣ୍ଡା ବାବା।
ତମେ କିଏ?
ମହାନ ମାଣ୍ଡା।
ସେଇଟା କଣ?
ଗୁଣ୍ଡ ଦେଖିପାରୁନୁ?
ସେଇଟା
I am a Pushpa.
ଆରେ ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁ।
Pushpa, Pushpa.
ତମେ ଏଇଠି ଠିଆ ହେଇଥାଅ, ମୋର ସେଟା ଅନେକ କାମ ଅଛି।
ହଏ, ତମର ଭାରି ଧମକ ନାଇଁ? ଆମ ଏରିଆ ଭିତରେ ବସିକି ତମେ ଆମକୁ ଧମକ।
ଏଇଟା ତମ ଏରିଆ?
ମୁଁ କିଏ ଜାଣିପାରୁନ?
କୋଉଠି ତମ ନାଁ ଲେଖା ଅଛି ଟିକେ ଦେଖେଇଲ।
ଆଚ୍ଛା, ତମେ କୋଉ ପଟେ ଆଇଲ?
କୋଉ ପଟେ ଆସିଲି ମାନେ?
କୋଉ ପଟେ ଆଇଲ ଏ ଭିତରକୁ?
ମୁଁ ତ ଏଇପଟେ ଆସିଲି।
ଏଇପଟେ ଆଇଲ?
ହଁ।
ଏ ଗହିର ପଟେ ପଡିକି କନ୍ଦରେ ବସିକି ଆଡେ ଆଇଛ?
ମୁଁ ଜାଣିନି ଏଇଟା କୋଉ ରାସ୍ତା।
ହଁ, ଗେଟ୍ ପଟେ ଆଇଥିଲେ ଜାଣିଥାନ୍ତ। ଗେଟ୍ ପଟେ ବୋର୍ଡ ଦିଆଯାଇଛି, ଏ ବନସ୍ତ ମଧ୍ୟକୁ ଯିଏ ପ୍ରବେଶ କରିବ ବନସ୍ତ ଭିତରେ ବନ୍ଧା ହବ।
ଦେଖ, ତମ ବନସ୍ତ ମଧ୍ୟକୁ ଆସିଛି ସତ, କିନ୍ତୁ ତମ ବନସ୍ତର କୌଣସି କ୍ଷତି ତ କରୁନି।
କ୍ଷତି କର କି ନ କର ହୋ, ବନସ୍ତରେ ବସିଲ।
ମୁଁ ତ ତମକୁ କହୁଛି, ତମ ନାଁ କଣ କହିବ? ଧମକଛ କଣ?
ବଡ ପାଟିରେ କଥା କହିବା ବନ୍ଦ କର।
ସିରି ସିରି କହିବି।
ଆରେ କି ବିଚିତ୍ର ଲୋକ ତମେ!
ନା, ବିଚିତ୍ର ନୁହଁ, ଭାରି ନାଇଁ, ଆମେ ଚିତ୍ର ଲୋକ।
ତମେ କଣ ଗୋଟେ ବାଇଆ କି? ମତେ ଲାଗୁଛି ତମେ ଗୋଟେ ଜୋକର ବୋଧେ।
ନାଇଁ, ଜୋକର ନୁହଁ, I am security.
ତମେ ଗୋଟେ ସିକ୍ୟୁରିଟି?
ସିକ୍ୟୁରିଟି।
ଯଦି ତମେ ସିକ୍ୟୁରିଟି, ତାହେଲେ ଏଇଠି କଣ କରୁଛ?
ଜଗୁଛି। ଏ ଭିତରେ ଯିଏ ବସେ ଠୁସ୍। ଖାଲି ତମକୁ ଦୟା କରିକି ମାନେ ଫୁଟିଆ ଫୁଟି କରୁନି।
ଆରେ ବାବୁ, ମତେ କାହିଁକି ଅଟକେଇଛ ଏଠି?
ଓ ବାବୁ, ଏଇଟା ହଉଛି ଆମ ଏରିଆ। ତମ ନାଁ କଣ, ତମର କୋଉ ଗାଁ, ଏ ଜଙ୍ଗଲ ଭିତରେ କଣ କରୁଛ, ସିଧା ସିଧା କହିବ ଯିବ, ନହେଲେ ଭୁଲ କରିଦେବି।
ତେବେ ଠିକ ଅଛି, ମୋ ନାମ ହେଉଛି ରାଜା ଧର୍ମଶୀଳ, ଆଉ ଏ ବନସ୍ତ ମଧ୍ୟରେ ମୁଁ ଗୋରୁ ଚରାଉଛି।
ହଁ। ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଦୂତ, ତମେ?
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ତମେ ତାହେଲେ ଦୂତ?
ଆଜ୍ଞା, ଆପଣଙ୍କୁ ମୁଁ ନ ଚିହ୍ନି ପାରିକି ଆପଣଙ୍କୁ କେତେ କଥା କହିଦେଲିଣି।
କିନ୍ତୁ ମତେ ଏଠି ଅଟକେଇବାର କାରଣ କଣ? ଆଉ ତମେ ଅରଣ୍ୟ ମଧ୍ୟରେ କରୁଛ କଣ? କଣ ହେଇଛି? କାହାକୁ ଖୋଜୁଛ?
ଆଜ୍ଞା, ମୁଁ ହଉଛି କଳିରଜାଙ୍କ ଦୂତ।
କଳି ରାଜା ନା? କଣ ହେଇଛି ଦୂତ?
ଆଜ୍ଞା, କଳିରଜାଙ୍କର ଆପଣ କଣ ଚୋରା ଚୋରି କରିକି ଆଣିଛନ୍ତି କି କଣ ବଡ କ୍ଷତି କରିଛନ୍ତି?
ଦୂତ, ମୁଁ କଣ ଚୋର ପରି ଦେଖାଯାଉଛି କି?
ନାଇଁ ତ, ତମେ ତ ଭଲ ମଣିଷ ଦେଖାଯାଉଛ। ଆପଣ ଶୁଣନ୍ତୁ ଆଜ୍ଞା, ମଜା କରନ୍ତୁନି ଆଜ୍ଞା। ଆଜ୍ଞା, କଳିରଜାଙ୍କର କଣ କ୍ଷତି କରିଛନ୍ତି କି?
ନାଇଁ ଦୂତ, ମୁଁ କିଛି ବି କ୍ଷତି କରିନି।
ତାହେଲେ ସେ କଳିରଜା ଆପଣଙ୍କ ପ୍ରତି ରାଗିଛନ୍ତି କଣ ପାଇଁ?
ମୁଁ ବୁଝିପାରୁନି ଦୂତ, ସେ କାହିଁକି ମୋ ପିଛା ଛାଡୁନାହାନ୍ତି, କାହିଁକି ବାରମ୍ବାର ମତେ କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି।
ଆଜ୍ଞା, ଶୁଣନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛ, ଏ ବସ୍ ଯାଉଥିବ ନା ଅଟୋ ଯାଉଥିବ, ତମେ କାଳସନପୁରରେ ପଳା।
ଦୂତ, ହେଲେ ଦୂତ, ମୁଁ ଏକୁଟିଆ କୁଆଡେ ଯିବି?
କଣ କୁଆଡେ ଯିବ? ଅଟୋ ଯାଉଛି, ଅଟୋରେ ବସିକି ପଳେଇବ। ମାନେ କୁଆଡେ ଯିବି? ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ରକ୍ଷା କରିବା ପାଇଁ ଯାଉଛି। ସେ କଳି ରଜା କଣ କହିଲେ ଜାଣିଛ? କହିଲେ ସେ କଳି ରଜାକୁ ଧରିବ ଯାଇକି ମନ ଭିତରେ। ମୁଁ କାହିଁକି? କହିଲେ ସେ ଧର୍ମଶୀଳ ରାଜା ଆଖି ତାଡ଼ିକିରି ଅନ୍ଧ କରିଦେବି। ଆଜ୍ଞା, ମଣିଷର ଆଖି ଗଲେ ସବୁ ସଇଲା। ଆଜ୍ଞା, ତମେ ଯେତେ ଶୀଘ୍ର ପାରୁଛ କାହା ନହେଲେ ବାଡ଼ି ଭିତରେ ପଶିଯା, ନହେଲେ କା ଘର ଭିତରେ ପଶି ଲୁଚିଯା।
ନାଇଁ ଦୂତ, ମତେ ତମେ ମତେ ରକ୍ଷା କର।
ଆଲୋ ବାବା, ଏଡ ବଡ ଖଣ୍ଡା ଧରିଛି, ଏକାଥରେ ଭୁସି ଦେବ, ଦିତକ ମରିଯିବ। ହଁ, ନାଇଁ ଆଜ୍ଞା, ପଳାନ୍ତୁ ଆଜ୍ଞା।
କୁଆଡେ ଯିବି
କୁଆଡେ ଯିବ ତମେ? ଯୁଆଡେ ଗଲେ ସିଆଡ଼େ ଯା, ମୁଁ ତମକୁ ଜଗେଇଦେଲି, ତମେ ଯୁଆଡେ ପାରୁଛ ସିଆଡ଼େ ପଳା।
ଦୂତ? ମତେ ନାଇଁ ଦୂତ, ମୋ କଥା।
ଆଜ୍ଞା, ଶୀଘ୍ର ପଳାନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ପଳାନ୍ତୁ। ହେ ଭଗବାନ,
ଆରେ ଦୂତ, ଦୂତ, ଆରେ ଦୂତ,
ରାଜା ଡିଆ ମାରିକି ପଳଉଥିଲେ ଆଜ୍ଞା।
ଦୂତ, ହିତାହିତ ଜ୍ଞାନ ଅଛି କି ନାହିଁ?
କଣ?
ବାରମ୍ବାର ମୁଁ ସବୁବେଳେ ତମକୁ ଡାକୁଥିବି, ଡାକୁଥିବି।
ନା ଆଜ୍ଞା, ମୁଁ ତ ରାଜାଙ୍କୁ ଧରିକି ଆଣୁଥିଲି ଆଗରେ।
ରାଜା କାହିଁ? କିଏ ଇଏ?
ଏଇ ରାଜା।
ଇଏ ରାଜା?
ରାଜା।
ଦୂତ, ମୁଁ କୋଉ ରାଜା କଥା କହୁଛି?
ଆଜ୍ଞା, ଆପଣ କହୁଥିଲେ,
ସେ ଧର୍ମଶୀଳ ରାଜା କଥା। ଇଏ କୋଉ ରାଜା?
ଆପଣ ଯୋଉ ରାଜା କହୁଥିଲେ ଆଜ୍ଞା,
ଦୂତ, ଇଏ କିଏ ପଚାରୁଛି, ସିଧା ସିଧା ଉତ୍ତର ଦିଅ।
ଇଏ ଧର୍ମଶୀଳ ରାଜା।
ମତି ଭ୍ରମ ହେଲାଣି କି?
କଣ
ୟାକୁ କହୁଛ ଧର୍ମଶୀଳ ରାଜା?
ଆଉ ରଜା ତ ଗାଈ ଜଗୁଥିଲେ
ଇଏ ଧର୍ମଶୀଳ ରାଜା ବୋଲି ତମେ କେମିତି ଜାଣିଲ?
ଆଜ୍ଞା। ମୁଁ ଗଲା ବେଳକୁ ଦିଟା ଷଣ୍ଢ, ଗୋଟେ ଦାମ୍ବୁଡ଼ି, ଗୋଟେ ବୁଢୀ ଗାଈ ଆଉ ଗୋଟେ ଛୋଟ ପିଲାଟେ ଚରୁଛନ୍ତି। ଇଏ ବାବୁ ଠେଙ୍ଗା ଧରିକି ଛିଡ଼ା ହେଇଥିଲେ।
ମୁଁ ଭାବିଲି ଏଇ ତ ରାଜା, ଆପଣ କହିଲେ ରାଜା ଗୋରୁ ଚରଉଛନ୍ତି, ମୁଁ କହିଲି ଏଇ ରାଜା ମତେ ଦେଖିକିରି ଧାଇଁକି ପଳଉଥିଲେ ପୋଖରୀ ଆଡ଼େ।
ଦୂତ, ତା ମାନେ ଅରଣ୍ୟ ମଧ୍ୟରେ ଯେକୌଣସି ବ୍ୟକ୍ତି ଗୋରୁ ଚରାଇବ ସମସ୍ତେ ଧର୍ମଶୀଳ ରାଜା କି?
ଆଜ୍ଞା ସେଠି ଆଉ କେହି ଧାଇଁକି ଗୋରୁ ଚରଉ ନଥିଲେ, ଏଇ ଏକା ଥିଲେ।
ଦୂତ, ତାହେଲେ ଇଏ ଧର୍ମଶୀଳ ରାଜା।
ଆଜ୍ଞା। ଆଜ୍ଞା, ମୁଁ ଆଉ ନାଁ ପଚାରିନି।
ନିହାତି ତାଙ୍କ ନାଁ କହିଥିବେ।
ମୁଁ ଆଜ୍ଞା ମୋ ତର ତର ନାଁ ପଚାରିନି, ଏଇନେ ପଚାରିବି। ଆଚ୍ଛା, ତମ ନାଁ କଣ?
କଣ?
ଏଟା ଖସନରେ ପୁଅ ତୁ
ଯାହା କହିବା କଥା ଜୋରେ କୁହ।
ତ ଖସା ହସି ଜାଣିନୁ କି ନାହିଁ? ଆଉ ଜୋରେ।
ରୁଦ୍ର।
ଆଜ୍ଞା, ଇଏ ରୁଦ୍ର ରାଜା। ଏ ରୁଦ୍ର ନା ଶିବ କିରେ?
ଦୂତ, ସେ ରାଜାର ନାଁ ମୁଁ କଣ କହିଥିଲି?
ଆଜ୍ଞା। ଆପଣଙ୍କ ଧର୍ମଶୀଳ ରାଜା।
ସେ ନାଁ ସହିତ ଏ ନାଁ ମିଶୁଛି?
ଇଏ ରଜା ତମକୁ ଦେଖିକି ମାନେ ନାଁ ବଦଳନ୍ତି।
ଦୂତ, କେଉଁ ରାଜ୍ୟ ତାଙ୍କର?
ଆଜ୍ଞା। ଆଚ୍ଛା, ତମର କୋଉ ଗାଁ? ଇଏ ଗୁଡ଼ିଆଳି ରାଜ୍ୟ ରାଜା।
ଦୂତ, ମୁଁ କୋଉ ରାଜ୍ୟ କଥା କହୁଥିଲି?
ଆଜ୍ଞା। ମର୍ତ୍ତ୍ୟ ରାଜ୍ୟ କଥା କହିଥିଲ।
ସେ ରାଜ୍ୟ ଆଉ ଇଏ ଯାହା କହିଲେ ମିଶୁଛି?
ଆଜ୍ଞା, ଇଏ କିଏ?
ଏକ କେମିତି?
ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା ହୋଇ ମରଇ। ଆଜ୍ଞା, ଏ ଗଞ୍ଜାମ, ଆନ୍ଧ୍ରା, ରାୟଗଡ଼ା, କୋରାପୁଟ, ସମ୍ବଲପୁର, ମୟୂରଭଞ୍ଜ, ବୌଦ୍ଧ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଏ ଯେତେ ସବୁ ରାଜ୍ୟ ସବୁ ଯାକ ଏଇ ମର୍ତ୍ତ୍ୟର। ଆଉ ମର୍ତ୍ତ୍ୟର ଅଲଗା ରାଜା କୋଉଠି ହେଲା ଆଜ୍ଞା?
କଣ କହିଲ?
ଏଇ ଗୋଟିଏ ରାଜ୍ୟ।
ଯେତେ ସବୁ ନାଁ କହିଲ ଏସବୁ ମର୍ତ୍ତ୍ୟ ରାଜ୍ୟରେ ଯାଉଛି।
ସବୁ ଯାକ ଏଇ ପୃଥିବୀରେ।
କାହିଁ ମୁଁ ତ କେବେ ଶୁଣିନି।
ତମେ ଭାଗବତ ପଢିଲେ ଜାଣିବ ନା ଆଉ।
ଦୂତ, କଣ ଏମିତି ତମେ ଅଧିକ ପଢିଛ କି କହିବ?
ଆଜ୍ଞା।
ଆଁ, କଣ
ଆଉ କହିବି ନା ଆଜ୍ଞା, ସମୟ ନାହିଁ।
ଆଉ କହିବ? କହିବ ନା ମାଡ଼ ଖାଇବ?
ନା ଆଜ୍ଞା, ଇଏ ରଜାକୁ ଧରିକି ଆଣିଛି ଯାହା କରିବା।
ଦୂତ, ଇଏ ରାଜା ବୋଲି ନିଜେ ମାନୁଛନ୍ତି କିଏ? କଣ ମାନୁଛନ୍ତି?
ତମେ ରଜା ନୁହଁ ଆଜ୍ଞା? ମୁଁ ଭାବିଲି ରଜା ବୋଧେ ଖରାରେ ବୁଲି ବୁଲିକା କଳା ପଡି ହେଇଛି।
ଦୂତ, ସେ କଥା ଛାଡ଼, ଥରେ ତାଙ୍କ ମୁହଁକୁ ଅନାଅ, ରାଜାଙ୍କର ଦେଖ କି ହସ।
ଆଜ୍ଞା। ଇଏ ରଜା ସଦାବେଳେ ଗୁଆ ଘିଅ ଖାଉନ୍ତି ତ ସେଥିପାଇଁ ହସୁନ୍ତି।
ଦୂତ, ଯେତେ ଶୀଘ୍ର ପାରୁଛ ତାଙ୍କୁ ଯୋଉଠୁ ଆଣିଥିଲ ସେଇଠି ଛାଡ଼ିକି ଆସ ଶୀଘ୍ର।
ଆଜ୍ଞା।
ଯାଅ ଶୀଘ୍ର,
ଓ ବାବୁ, ହେ ବାଟରେ ଧରିକି ଆଣିଲା ସେ।
ପରେ କଥା ହବ, ଯାଅ ଶୀଘ୍ର।
ଗୋଟେ କାମ କରିବ, ଆଉ ତ ଏତେ ବାଟ ମୁଁ ଯାଇପାରିବିନି, ତମେ ଅଟୋରେ ବସିକି ପଳାଅ ଯାହା ଯାହା।
ଦୂତ, ଏମିତିରେ ସେ ରାଜା ବେଶୀ ଦୂର ପର୍ଯ୍ୟନ୍ତ ଯାଇନଥିବ, ଏଇଠି କୋଉଠି ଥିବ।
ଆଜ୍ଞା।
ଏ ଗୋଟେ କାମ କର ଦୂତ, ତମେ ଏଇ ଦିଗକୁ ଯାଅ, ମୁଁ ସେଇ ଦିଗକୁ ଯାଉଛି, ବୁଝିପାରିଲ?
କଣ ଆଜ୍ଞା? ଆଜ୍ଞା।
ତମେ ଯାଅ, ମୁଁ ବି ଆସୁଛି, ଆସ।
ଆଜ୍ଞା।
ଦୂତ,
ଏ ଆଜ୍ଞା, ହଉ ତମେ କୁଆଡ଼େ ଯାଇନ?
ଯାଇଥିଲି।
କୁଆଡ଼େ ଯାଇଥିଲ?
ଦୂତ, ମୁଁ ଯାଇଥିଲି ଯେ ମତେ ତଡ଼ିଦେଲେ।
କିଏ ତଳିଲା? ସେ କୋକା ଲୋକ ଶଳାକୁ ଫୁଟେଇ ଦେବି। ଆଜ୍ଞା, ମୁଁ ଏବେ ତମକୁ କେମିତି ବଞ୍ଚେଇବି?
ଦୂତ, ତମେ ଗୋଟେ କାମ କର, ତମ ପଛପଟେ ମତେ ଲୁଚେଇ ଦିଅ।
କଣ? ଆହା, ଭଲ ହସି ହସି କହୁଛ। ସେ ରଜ ଛାଡ଼ିବ ଏକାଥରେ ଖଣ୍ଡା ବୁଲା ଯୋଡ଼ାକ ମୁଣ୍ଡା ଟକଟାକି ଛିଡ଼ିଯିବ।
ହେଲେ ଦୂତ, ସେ ଜାଣିବେ କେମିତି?
ନାଇଁ ଆଜ୍ଞା, ତ କଣ ଜାଣିବେ?
ତମେ ଚୁପଚାପ ଠିଆ ହବ।
ଆଉ କଣ? ହେ ତମେ ତ ଡେଙ୍ଗା, ମୁଁ ତ ଗେଡ଼ାଟେ, ତମେ ତ ଉଚ୍ଚା ଦିଶ, ମୁଁ ତ ତଳୁଆ ଦିଶିବି। ନା ଆଜ୍ଞା, ତମେ ମୋ ଜୀବନ ମତେ ଆଜ୍ଞା ପଳାନ୍ତୁ ଆଜ୍ଞା।
ଦେଖ ଦୂତ, ସେମିତି କିଛି ବି ହବନି।
କଣ
କଳି ରାଜା ନହେଲେ ମତେ ମାରି।
ତମେ ପାଗଳ ନା କଣ କିଓ? ଆଉ ତମକୁ ତ କହିଲ ଯୋଉ ଅଟୋ ଫଟୋ ବସିକି ପଳେଇଥାନ୍ତ।
କିନ୍ତୁ ଦୂତ, ଏକୁଟିଆ କେମିତି ଯିବି?
ହଁ, ଏକୁଟିଆ କଣ ଡର ଲାଗୁଛି? ଏ ବାଇପାସରେ କେତେ ବସ ଯାଉଛି। ନା ଆଜ୍ଞା, ପଳାନ୍ତୁ ଆଜ୍ଞା, ପଳାନ୍ତୁ।
ମୋ କଥା ଶୁଣ, ତମେ ହିଁ ମତେ ରକ୍ଷା କର।
କଣ? ନାଇଁ ନାଇଁ ନାଇଁ।
କି ଖରାରେ ବାବା। ଆଜ୍ଞା ଆଜ୍ଞା, ବାଡ଼ଉଛ କଣ ପାଇଁ? କଣ ଆଜ୍ଞା, ମୁଁ ତ ଭୁଲ କିଛି କରିନି।
ଇଚ୍ଛା ତ ହଉଛି ମାରିକି ଏଇଠି ପୋତି ଦିଅନ୍ତି।
ଆଜ୍ଞା, ମୋର ଭୁଲ କଣ?
କାମ କଣ ଦେଇଥିଲି?
କାମ ତ ରାଜାଙ୍କୁ ଖୋଜିବା ପାଇଁ।
କାଇଁ ରାଜା?
5 କିଲୋମିଟର ଧାଇଁ ଧାଇଁ ଗଲି, ରାଜାଙ୍କୁ କୋଉଠି ଦେଖିଲିନି। ପୁଣି ଆପଣଙ୍କୁ ଖୋଜିବା ପାଇଁ 5 କିଲୋମିଟର ପୁଣି।
ମିଛ କହିବାର ଗୋଟେ ସୀମା ଥାଏ।
ଆଜ୍ଞା, ହଁ, ମୁଁ ଯାଇଥିଲି ଆଡ଼େ, ହେ ବନ୍ଧାଟା ଖୋଜିଲି
ଖୋଜିଛ ରାଜାକୁ? ଖୋଜିଛ? ଖୋଜିଛ ନା କାହା ସହିତ ଏଇଠି କଥା ହଉଥିଲ?
ଆଜ୍ଞା। ପୋଖରୀଟିଏ,
ଦୂରରୁ ଥାଇକି ମୁଁ ସବୁ ଦେଖିଛି।
ସେଇ କଥା ଆଜ୍ଞା, ପୋଖରୀଟିଏ ଯେତେବେଳେ ପହଞ୍ଚିଲି, ସେ ଗଣ୍ଠି ଭାଇନା ଝାଡ଼ା ଯାଇଥିଲେ। ଗଣ୍ଠି ଭାଇନା ଦେଲା ବେଳେ ମୁଁ ପଚାରିଲି, ମୁଁ କହିଲି, ଭାଇନା, ଏପଟେ କିଏ ଗୋରୁ ଚରଉଛନ୍ତି କି? ଭାଇନା କହିଲେ, କାହିଁ ନାଇଁ ତ, କେହି ଗୋରୁ ଫୋରୁ ଚରଉନାହାନ୍ତି। ମୁଁ ସେଇଠୁ ପୁଣି ଫେରିକି ଗଲି, ପୁଣି ସେପଟେ ଖୋଜା ଖୋଜି କରିକି ଆଇଲି। ଆଜ୍ଞା, ମୋର ଭୁଲ କୋଉଠି?
ରାଜାକୁ ଖୋଜିବାକୁ ତମେ ଯାଇଥିଲ ନା ସେ ଗଣ୍ଠି ଭାଇନାକୁ ଖୋଜିବାକୁ ଯାଇଥିଲ?
ଗଣ୍ଠି ଭାଇନାକୁ ପଚାରୁଥିଲି, ରଜା ସେପଟେ ଗୋରୁ ଚରଉଛନ୍ତି ନା କଣ?
ଚୁପ୍ କର। ତମ ହାବ ଭାବରୁ ଜଣା ପଡୁଛି ଯେ ତମେ ମତେ ସତ କହୁନ।
ଆଜ୍ଞା, ମୁଁ ଆଉ ସତ କହିବିନି, କଣ କହିବି ଆଜ୍ଞା?
ତମେ ଯେତେବେଳେ ଆସିଲ ମୁଁ ତମ ସହିତ ଥିଲି, ତମ ସହିତ ଆଉ କେହି ନଥିଲେ।
ହଁ, ନା, କେହି ନାହିଁ
ଯଦି କେହି ନଥିଲେ ତାହେଲେ ସେ ପଛପଟେ କିଏ ସେ?
ଆଜ୍ଞା। ମୁଁ ତ
କିଏ ସେ ଅଛି?
କଦମ ଗଛ ମୂଳେ ଛିଡ଼ା ହେଇଛି, କଦମ ଗଛଟା ପଛପଟଟା
ନାଇଁ, ମୁଁ ଠିକ ଦେଖିଛି କେହି ଜଣେ ସେଠି ଅଛି। ଦୂତ
ଆଜ୍ଞା। ଆପଣ ତ ଜାଣିପାରୁନଥିବେ, ଏଇ ଯୋଉ ଖରା ହଉଛି, ମାନେ ଖରାରେ ଛିଡ଼ା ହେଲେ ମଣିଷ ଏମିତି ଛିଡ଼ା ହେଲେ ତା ପଛପଟେ ଗୋଟେ ଛାଇ ଦିଶିବ।
କଣ
ମୁଁ ଯୋଉ ଛିଡ଼ା ହେଇଛି, ସେ ଛାଇଟା ଦଉଥିବ ବୋଧେ। ଆଉ
କଣ ଏତେ ଲମ୍ବା କେଶ ତମର?
ନା, ମୋର ଏଠି ଚୁଟି ଅଛି, ସେଠି ଆଜ୍ଞା ଦେଖୁଛୁ, ଆଗ ପଟକୁ ଆଉଛି କେଡ଼େ କେଡ଼େ ଆଜ୍ଞା, ସେଠି ପୁରା ଚୁଟି ହଲୁଥିବ।
ଦୂତ ନାଇଁ, ବୋଧେ ସେଠି କିଏ ଅଛି। ସାମ୍ନାରୁ ଉଠ ଦୂତ, ଦୂତ ସାମ୍ନାରୁ ଉଠ।
ହଁ, ଉଠି ପାରୁଛୁ କାହିଁ ଦେଖ।
ଆରେ ଇଏ କଣ ଦୂତ, ଦେଖିପାରୁଛ? ମୁଁ ଠିକ ଜାଣିଛି ତମେ ଯେଉଁ ଦିଗକୁ ଯାଉଛ ସିଏ ମଧ୍ୟ ସେଇ ଦିଗକୁ ଯାଉଛି। କିଏ ସେ ସେଠି? କିଏ ସେ ଲୁଚିଛି? ସାମ୍ନାରୁ ଉଠ, ମୁଁ କହିଲି ପରା ସାମ୍ନାରୁ ଉଠ। ଏ ଧୈର୍ଯ୍ୟଶୀଳ ରାଜା,
ହାତ ଟେକ, କିଏ ତୁମେ? ହାତ ଟେକ, ଫୁଟେଇ ଦେବି।
ହେ କଳି ରାଜନ, ମୋର ଭୁଲ କିଛି ବି ନାହିଁ। ତୁମ ଦୂତ ହିଁ ତାଙ୍କ ପଛପଟେ ମତେ ଲୁଚେଇଥିଲେ।
ତାହା ମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ସତ।
ତମେ କିଏ ଗୋ ବାବୁ? ଓ ବାବୁ, ତମେ କିଏ ଗୋ?
ମତେ କଣ ଚିହ୍ନି ପାରୁନ?
ତମେ କିଏ? ମୁଁ ତ ତମେ ଜାଣିନି।
ତମେ ମତେ କହିଲ ମୋ ପଛପଟେ ଲୁଚି ଯାଅ ବୋଲି।
ତମ ମୁଣ୍ଡ ଖରାପ ନା କଣ କିଏ?
ତମେ ବାୟା।
ତମେ ରାଜା,
କଳି ରାଜନ, ତୁମ ଦୂତ ପୁଣି କହିଛନ୍ତି ସେ ବନ୍ଧୁକରେ ତମକୁ ଫୁଟେଇ ଦେବେ।
ତମର ନା ଧର୍ମଶୀଳ ରାଜା, ତମେ ଭଲ ଧର୍ମ କରୁଛ। ହଁ, ତମେ ସେଇଠି ଧର୍ମ କରୁଛ ବୋଲି ଆମ ରାଜା ତମକୁ ଗୋଡେ ଗୋଡେ ବାଡଉଛନ୍ତି।
ଦେଖ, ଆଦୌ ମିଛ କୁହନି।
କଣ ମିଛ କହନି?
ତମେ ମତେ କହିଛ ଯେ ତମେ କଳି ରାଜନକୁ ମାରିଦବ।
ମିଛ ଫିଛ ଜମା କହିବନି
ପାଟି ପ୍ରଥମେ ଚୁପ୍ କର। ଯେତେବେଳେ ତମକୁ ମୁଁ ପଚାରିଲି ଯେ ସେ ରାଜା କାଇଁ, ତମେ ମତେ କଣ ଉତ୍ତର ଦେଲ?
ଆଜ୍ଞା। ଗଣ୍ଠି ଭାଇନା, ଗଣ୍ଠି ଭାଇନା ଯାଇକି ଡାକିକି ଆଇଲେ ହବ।
କଣ
ଆରେ ଗଣ୍ଠି ଭାଇନା, ଗଣ୍ଠି ଭାଇନା ନାଇଁ, ସେ ପଳେଇଲୁ, ତାକୁ ସେ ପଳେଇଲୁ ଜଗିବାନା ବୋଧେ। ଆଉ ଆଜ୍ଞା
ଦୂତ, ତମେ ମତେ ଏଇଆ କହିଲ ଯେ ସେ ରାଜାକୁ ନା ଚିହ୍ନିଛି ନା ଦେଖିଛି ନା ପାଇଲି,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଯେତେବେଳେ ଗଛରେ ଛିଡ଼ା, ଗଛ ମୂଳେ ଛିଡ଼ା ହେଇଛି, ସେ କେତେବେଳେ ମୋ ପଛ ମୂଳେ ଛିଡ଼ା ହେଇଛି ମୁଁ କଥା
ତାହେଲେ ଇଏ କିଏ?
କଳି ରାଜନ,
କିଏ ଇଏ?
ଆଜ୍ଞା, ଇଏ ରଜା ବୋଲି ଆଗରୁ ଦେଖିନି କି ଚିହ୍ନିନି, ମୁଁ କେମିତି ଜାଣିନି?
ତମେ ଚିହ୍ନିଛ।
ଓ ବାବୁ, ଓ ବାବୁ, ତମେ କୋଉ ଗାଁ କିଏ?
ତମେ ହିଁ ତମ ପଛପଟେ ମତେ ଲୁଚେଇଥିଲ। ଆଉ ମିଛ କୁହନି।
ହଁ, ତମେ ମିଛ କହନି ହେ।
ଆଉ ମିଛ କହିବ? ମିଛ କହିବ ଆଉ?
ଆଜ୍ଞା, ମୁଁ ମିଛ
ଆଉ କଣ କହିଛନ୍ତି?
ସେ କହିଛନ୍ତି ଯେ ସେ ବନ୍ଧୁକରେ ତମକୁ ଫୁଟେଇକି ମାରିଦେବେ।
ତମେ ମତେ ମାରିବ, ମତେ ମାରିବ ତମେ?
ଆଜ୍ଞା।
ମାରିକି ଦେଖାଅ, ମୁଁ ବି ଦେଖିବି କେମିତି ମତେ ମାରୁଛ।
ସେ ଲୋକଟା ଯାହା କହିବ ସତ। ମୁଁ ତମର ଚାକିରି କରୁଛି, ତମର କାମ କରୁଛି, ମୁଁ ଯାହା କହିବି ମିଛ? ଆଜ୍ଞା, ତମେ ଯୋଉ ମତେ ପିସ୍ତଲ ଧରେଇଛ, ଏ ପିସ୍ତଲ ତମର ଗୁଳି ପଡୁଛି ନା ଏଇଟା ଫୁଟୁଛି? ଏ ପ୍ରଜାମାନଙ୍କୁ ଡରେଇବା ପାଇଁ ମତେ ବନ୍ଧୁକ ଦେଇଛ, ଖାଲି ବନ୍ଧୁକଟା।
ସେଇଟା ସିନା ନକଲି, ଏଇଟା ତ ଅସଲି ନା।
ମୁଁ ଖଣ୍ଡା କଥା କହିଛି କି ମୁଁ ଖଣ୍ଡା ଧରୁଛି?
ଦୂତ? ଏଇଟା କଣ ଦେଖୁଛ ତ?
ଖଣ୍ଡା, ଖଣ୍ଡା।
ମୁଁ କଣ ଜାଣିନି କି କଣ ହୁଏ?
ଏଇଟା କଟାକଟି ହବ, ନହେଲେ ପେଲା ହବ।
କଣ ହବ?
ଆଜ୍ଞା ଶୁଣନ୍ତୁ, ହଁ ହାଣି ପାରିବେ, ଯଦି ନ ହାଣି ପାରିଲେ ଏମିତି ପେଲି ଦେବେ। ମୁଁ ତ ସତ କହୁଛି, ଆଉ ମାଡ଼ୁଛୁ କଣ ପାଇଁ?
କଣ ଭାବିଛୁ?
କଳିରାଜନ, ଦୟାକରି ଆପଣ ମୋର କୌଣସି କ୍ଷତି କରନ୍ତୁନି।
ମୁଁ ବି ଏଇଆ କହିବାକୁ ଚାହେଁ ତତେ। ସେ ବାରମ୍ବାର ବୁଝେଇଲା ପରେ
ସେ କହୁଛନ୍ତି ଏଠୁ ପଳେଇ ଯା ବୋଲି।
କଣ ହେଲା?
ତୁ ତ ମତେ କହୁଛନ୍ତି ପଳେଇ ଯା।
ଆଉ ତୁ ପଳେଇ ଯିବୁ?
ନା, ମୁଁ ଖାଲି ମନା କରୁଥିଲି।
ଆଜ୍ଞା, ମୋର ଭୁଲ କହୁଛି ଆଜ୍ଞା।
କଣ ଏ ଦୂତ ତତେ ରକ୍ଷା କରିବ? ତୁ ତା କଥା ଶୁଣି, ତା କଥା ଶୁଣି ମତେ ମିଛ କହୁଛୁ?
ମିଛ ନୁହେଁ, ସତ କହୁଛି।
ଆଉ ମୁଁ ବି ଦେଖିବି ଡାକ ମାତା ଲକ୍ଷ୍ମୀକୁ, ଯୋଉ ଲକ୍ଷ୍ମୀକୁ ଏ ଜଗତ ମଧ୍ୟରେ ବଡ କରିଛୁ ଆଉ ମୋ ମାତାକୁ ସାନ କରିଛୁ, ଆଜି ସେ ଲକ୍ଷ୍ମୀ ମାତା ବି ରକ୍ଷା କରିପାରିବେନି। ମରିବ, ମୋରି ହସ୍ତରେ ମରିବ।
ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଦୟାକରି ମତେ ଛାଡି ଦିଅନ୍ତୁ କଳିରାଜନ। ମୁଁ ମୋ ଗୋରୁମାନଙ୍କୁ ନେଇ ଏଠାରୁ ଚାଲିଯିବି।
ଆଚ୍ଛା,
କିନ୍ତୁ ଆପଣ କୌଣସି କ୍ଷତି କରନ୍ତୁନି, ମତେ ଛାଡି ଦିଅନ୍ତୁ କଳିରାଜନ।
ଅବଶ୍ୟ ଛାଡ଼ିଦେବି, ଅବଶ୍ୟ। ଯେଉଁଠାରୁ କି କେହି କେବେ ଫେରି ନାହାନ୍ତି। ବିନାଶ, ବିନାଶ ତୋର। ଆଉ ଏବେ ମରିବୁ ତୁ।
ଦୂତ, ଦୂତ, ମତେ ରକ୍ଷା କର।
ଚାଲିଗଲା, ଧର ତାକୁ। ଯାଇପାରିବ, ଯେଉଁଆଡ଼େ ଯିବୁ ତୋ ସାମ୍ନାରେ କେବଳ ଏ କଳି ଥିବ।
ମତେ ଟିକେ ଦୟା କରନ୍ତୁ।
ଆଜି ମରିବୁ, ମରିବୁ ତ, ଅବଶ୍ୟ ମରିବୁ, ମୋରି ହସ୍ତରେ ମରିବୁ।
ନାହିଁ କଳିରାଜନ, ମତେ ମାରନ୍ତୁନି।
ମୁଁ ଅପେକ୍ଷା କର, ତୋତେ କିଏ ରକ୍ଷା କରୁଛି। ରକ୍ଷା ରାବିଲା।
ଆଜ୍ଞା।
ଆରେ ଦୂତ, ମୁଁ କିରାତକୁ ମାରିଦେଲି, ମତେ କେହି ଦେଖି ନାହାନ୍ତି ତ? ଦୂତ,
ଆଜ୍ଞା ଆଜ୍ଞା ଆଜ୍ଞା, ତମେ କହୁଛ କେହି ଦେଖିନାହାନ୍ତି, ହେଇଠି ବସିକି ମୋବାଇଲରେ ଫଟୋ ଉଠେଇଥିଲେ।
କିଏ ସେ?
ସେ ମିଡିଆ ବାଲା, ମିଡିଆ ବାଲା।
ଦୂତ,
ଆଜ୍ଞା,
ଏମାନେ ମୋର କଣ କରିବେ?
କଣ କରିବେ?
ହଁ,
ହେ ହ୍ୱାଟ୍ସଆପକୁ ଛାଡ଼ିଦେବେ, ସମସ୍ତେ ଦେଖିବେ। କଳି ରାଜା ଯୋଉ ଗୋଟେ ରାଜାକୁ ମାନେ ମରଣ କରିଛନ୍ତି, ତାଙ୍କ ଆଖି ନେଇକି ବେପାର କରିକି ବିକି ଦେଇନ୍ତି ଆନ୍ଧ୍ର ଆଡ଼େ, ସେ ରାଜାକୁ ମାରି ଦେଇନ୍ତି। ଯିବ ବ୍ରହ୍ମପୁର ମେଡିକାଲରେ ବସି ମଶା ପୁରେଇବ, ମଶା ବାଡ଼େଇବ।
କଣ କରିବି? ଦୂତ, ମୁଁ ବାଡେଇବି ନା ତମେ ବାଡେଇବ?
ଆଜ୍ଞା ଆଜ୍ଞା, ପୋଲିସ।
ଏମାନଙ୍କ କଥା ଛାଡ଼, ଏମାନେ ଆମର କିଛି ବି କରିପାରିବେନି। ଦୂତ, ତମେ ଗୋଟେ କାମ କର, ଏଇ ଦେଖ, ଦୂରକୁ ଦେଖ, ଦୂରରୁ ଗୋଟେ ଝରଣା ଦେଖାଯାଉଛି।
ଆଜ୍ଞା, କଣ ଏଟା? ବନ୍ଧ ପାଣି ଆସୁଛି।
ଝରଣା କଥା କହୁଛି।
ଝରଣା ସିନା ପାହାଡ଼ରୁ ଆଉଛି, ଗହିରୁ କୁଆଡ଼େ ଆସିବ ଝରଣା?
ଦୂତ, ଯୁକ୍ତି କରନି, ଗୋଟେ କାମ କର, ଏ ରାଜାକୁ ନେଇ ସେ ଝରଣା ନିକଟରେ ଫିଙ୍ଗିଦବା, ବାସ୍ କାମ ଶେଷ।
ଆଜ୍ଞା, କଣ
ବୁଝିପାରିଲ ତମେ?
ଯିଏ କହିବ ରଜା ଯାଇଥିଲେ କୁଆଡ଼େ ବୁଡ଼ିକି ମରି ହେଇଛି। ଆଉ
ଦୂତ, ଧର ଆଗ ଶୀଘ୍ର।
ଆଜ୍ଞା, ଧର। ଆଜ୍ଞା ଆଜ୍ଞା ମା ଆଜ୍ଞା, ଇଏ ପର ଝରଣାରେ ବହୁତ ପାଣି ଆଉଛି, ଏପଟୁ ପକେଇଦେଲେ ଭାସିକି ପଳେଇବ। ଏଇଟା କୋଉଠି ନାଚିବ ବାଟରେ। ଆଜ୍ଞା ଆଜ୍ଞା ଆଜ୍ଞା, ଏଇ ହୁଡ଼ା ତଳକୁ ଗଡ଼େଇ ଦେବା।
ଦୂତ, ଇଏ ପଡ଼ିଥାଉ, ଗୋଟେ କାମ କର, ଯଦି କେହି ମତେ ଏଠି ଦେଖିଦିଏ ତେବେ ବହୁତ ଅସୁବିଧା ହେଇଯିବ।
ଆଜ୍ଞା, ଏ ହୁଡ଼ାରେ ପଡ଼ିଥିବ। ଆଜ୍ଞା ଆଜ୍ଞା, ଗୋଟେ ଲୋକ ଆଉଛି, ତମେ ତ କୋଉଠି ଲୁଚି ପଡ଼, ଲୁଚି ପଡ଼।
ଦୂତ, ଗୋଟେ କାମ କର, ମୁଁ ଏଠୁ ଚାଲି ଯାଉଛି, ତମେ ପଛେ ପଛେ ଆସ।
ଆଜ୍ଞା, କଣ? ଆଜ୍ଞା ଆଜ୍ଞା, ଗୋଟେ କାମ କର, ତମେ ଏପଟେ ନ ଯାଇକିରି ଏ ବାରିପଟେ ପଳା।
କଣ ଦୂତ? ଆରେ ମୋ କଥା ଚିନ୍ତା କରନି, ଇଏ ପଡ଼ିଥାଉ, ତମେ ଆସ, ମୁଁ ଯାଉଛି ହେରି।
ପଳା ପଳା। ହଉଛି ଆଜ୍ଞା, ଯୁଆଡ଼େ ପଦେ ସିଆଡ଼େ ପଳା, ନହେଲେ କାହା ଘରେ ବସିକି ଲୁଚି ଯା। କହିଲା ଦୂତ ରକ୍ଷା କର, ଦୂତ ରକ୍ଷା କର, ଦୂତ ରକ୍ଷା କର। ନା ମୁଁ ତାକୁ ବଞ୍ଚେଇ ପାଇଲି? ସେ କାଳି କନା କଳି କଥା ଜାଣିନୁ? ଏ ବାଠିଆ, ସେ ବାଠିଆ କଳି କିମାଟିଆ ଲବ କଣ ଭାରି ରଗଡ଼ା, କଥା ପଦେ ଖାଲି ଜାବଡ଼ା। ଏ ପୁଅ ଦେଖୁଛୁ ମହାନ ମାଣ୍ଡା ଖାଇବୁରେ ପୁଅ, ଶେଷରେ ରହ। ମୁଁ ଏବେ କଣ କରିବି? ରାଜାକୁ ବଞ୍ଚେଇ ପାଇଲିନି। ପ୍ରଭୁ, ମୋର କିଛି ଭୁଲ ନାହିଁ, ମୁଁ ରାଜାଙ୍କୁ ଜଣେଇ ଦେଇଛି। କଥାରେ ଅଛି, ଆପଣା ଝିଅ ଅଛି, କିଏ ଅଛି ତାର ପ୍ରତିବାଦ। ରଜା ଜାଣୁ ଜାଣୁ ହିଁ ମରିଗଲେ। 10 ମିନିଟ୍ ପରେ କଥାବାର୍ତ୍ତା କରୁଥିଲେ, ଚାଲବୁଲ କରୁଥିଲେ, ଏକାଥରକେ ଶେଷ। ନାଇଁ ରେ ବାବା। ଓ ଭାଇ କ୍ୟାମେରା ବାଲା, ଓ ଭାଇ କ୍ୟାମେରା ବାଲା, ଏ ଭାଇ ରଜା ଫଟୋ ପଛେ ରଖ, ମୋ ଫଟୋ ଡିଲିଟ୍ କର। ସକାଳୁ ପଛେ ଗୋଟେ ବିୟର ଦେବି ପିଇବାକୁ। ଏ ଭାଇ ପୋଲିସ ଫୋଲିସ ଜାଣିବା ବାଲା ବାନ୍ଧିକି ନେବ, ମୋ ଘର ସଂସାର ବୁଡ଼ିଯିବ ରେ ଭାଇ। ହଁ, ଗୋଟେ ବିୟର ଦେଇ ମୋ ଫଟୋ ଡିଲିଟ୍ କରିଦିଅ। ନା ରେ ବାବା, ଏଠି ପଳେଇବା, ଆଉ କିଏ ଦେଖା ଦେଖି କରିବ ବୋଲେ ମରିଯିବ। ନା ରେ।